ଫ୍ରେଣ୍ଡସ୍, ନମସ୍କାର, good morning, welcome to my YouTube channel. ତ ସାଙ୍ଗମାନେ, କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ବହୁତ ଖୁସିରେ ବି ଥିବେ। ସବୁବେଳେ ବି ଏମିତି ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ତ ମୁଁ ସାଇବାବାଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରିବି। ତ ମୁଁ ଆପଣମାନଙ୍କୁ ପଚାରିଥିଲି, ମୋ ସାନ ଭଉଣୀର ବେବି ଗାର୍ଲ ହେଇଛି ନା ବେବି ବୟ ହେଇଛି? ତ ମୋର କେଇ ଜଣ ଫ୍ରେଣ୍ଡସ୍ ଠିକ୍ ଉତ୍ତର ଦେଇଛନ୍ତି, ତ ବହୁତ ସାରା thank you. ଆଉ କମେଣ୍ଟସ୍ ବହୁତ କମ୍ ଆସିଛି, ଭିଉଅର୍ସ ବି ବହୁତ କମ୍ ଆସିଛି। କିନ୍ତୁ ମୁଁ ଆଶା କରିନଥିଲି ମୋର ଏତେ କମ୍ ଭିଉଅର୍ସ ଆସିବେ କି ଏତେ କମ୍ କମେଣ୍ଟସ୍ ଆସିବ। ସେଇଟା ଟିକେ ଭଲ ଲାଗୁନି। ତ ଗୋଟେ ଭିଡ଼ିଓ ବନେଇବା ପାଇଁ ତ ଜାଣିଥିବେ, ଯେଉଁମାନେ ଚ୍ୟାନେଲ୍ କରିଛନ୍ତି ଆଉ ଭିଡ଼ିଓ ବନାଉଛନ୍ତି ଜାଣିଥିବେ କେତେ ପରିଶ୍ରମ କରିବା ପାଇଁ ପଡ଼ୁଛି। ତ ଯଦି ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେନି, ଗୋଟେ ଗୋଟେ କମେଣ୍ଟସ୍ ଦେବେନି, ତ ଭଲ ଲାଗିବନି, ବହୁତ କଷ୍ଟ ଲାଗିବ। ତ ଆପଣମାନେ କମେଣ୍ଟସ୍ ଦିଅନ୍ତୁ, ଭିଡ଼ିଓ ଟିକେ ପୁରା ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ବି ଦିଅନ୍ତୁ। ତ ମୁଁ ଆଉ କନଫ୍ୟୁଜ୍ରେ ଆପଣମାନଙ୍କୁ ରଖିବିନି, ତ ଏଇଠି ମୁଁ କ୍ଲିୟର୍ କରିଦେଉଛି। ତ ଆମର ମୋ ସାନ ଭଉଣୀର ବେବି ଗାର୍ଲ ହେଇଛି ନା ବେବି ବୟ ହେଇଛି? ତ ଫାଇନାଲି ବେବି ବୟ ହିଁ ହେଇଛି। ତ ଆଜି ସନ୍ଧ୍ୟାବେଳକୁ ଆମେ ବି ହସ୍ପିଟାଲ ଯିବୁ, ତ ତା'ର ଡିସଚାର୍ଜ ବି ହେଇଯିବ କାଲି। ତ ଚାଲନ୍ତୁ, ସନ୍ଧ୍ୟାବେଳକୁ ହସ୍ପିଟାଲ ଗଲେ ପୁଣି ଦେଖାହେବା, ପୁଣି କଥା ହେବା, କୁନି ବେବିକି ଦେଖିବା। ତ ଆମେ ଏବେ ଫାଇନାଲି ବାହାରୁଛୁ ହସ୍ପିଟାଲ ଯିବା ପାଇଁ। ତ ଏଇଠୁ କିଛି ମିଠା ନେଇଯିବା, ମିଠା ନେଇକି ଯିବା ହସ୍ପିଟାଲରେ ସମସ୍ତ ଷ୍ଟାଫ୍ମାନଙ୍କୁ ଦିଆଯିବ।
ଏଇଟା ନୂଆ ଆଇଟମ୍।
ସେଇ ଏ ଟିକେ ହସିଦେ, ହସିଦେ ଟିକେ, ପାଟିରୁ ହାତ କାଢ଼ି ହସିଦେ, ଦେ ଟିକେ ହସି।
ଖାଉଛି, ସେ କହୁଛି ଦେଖ।
ଆରେ ହସୁନୁ, ଟିକେ ହସୁନୁ। ଏ ହଉ, ଡନ୍ ଡନ୍, ଟିକେ ହସ। ଏ ମାକୁ ଖାଲି ଦେଖିଲା, ଖାଲି ମାକୁ ଦେଖିଲା। ଓହୋ ହୋ ହୋ ଓହୋ ଓହୋ, କୁନିର କଷ୍ଟ ସବୁ ଲାଘବ ହେଇଗଲା 10 ମାସ 10 ଦିନ। ନାଇଁ, କ'ଣ କହୁଛି?
କହୁଛି ନେଇଯାଅ। ମୁଁ କହିଲି କିନ୍ତୁ ମୁହଁକୁ ଟିକେ ତାର କଣ ହେଇଯାଉ।
ଓ ହଁ।
ସଇଲା।
କୁନି ମ୍ୟାଡ଼ାମ ଶୋଇଛନ୍ତି ନା? ଧନିଆଟା କାଇଁ?
ଭାବିକି ଶୋଇଛନ୍ତି।
ଭାବୁଛି।
ଭାବୁଛନ୍ତି ଗୋଟେ।
ଭାବୁଛନ୍ତି।
କବି।
ଗୋପବନ୍ଧୁ ଦାସଙ୍କ ପରେ, ଗୋପବନ୍ଧୁ ଦାସଙ୍କ ପରେ ପରେ ଆସିଛନ୍ତି ଆଉ।
ତା ଖୋଲୁନୁ, ତା ଗୁଗୁଲ ଖୋଲେ, ଯିଏ ଦେଖିବ ସେ ପୁଅ କି ଝିଅଟା ଜାଣିବ କେମିତି?
ସେଇଟା ତ ସସ୍ପେନ୍ସ।
ଆଉ
ସସ୍ପେନ୍ସ ରଖିଲେ ଲୋକ ଦେଖିବେ ନା କଣ? ପୁଅ କି ଝିଅ ଜାଣୁ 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 ଦେଖିଦେଇଥିବେ।
ନାଇଁ, ମୋ ପୁଅ କେହି ନ ମୋ ପୁଅ ବି କେହି ନ ଦେଖୁ।
ହୁଁ, ତା ମୁହଁ ବସୁନି ଦୂରରେ ଦୂରରେ।